ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ତ ଆମେ ବହୁତ ସାରା ମକ୍ ଟେଷ୍ଟ ସିରିଜ୍ କରିଥିଲେ, ଆଉ ଏକ୍ଜାମ୍ ତମର ଏବେ କ'ଣ ପାଖେଇ ଆସିଲାଣି, ତ ସେସବୁ ମକ୍ ଟେଷ୍ଟ ସିରିଜ୍ ଆମେ ଏବେ ଏଇଠି ବ୍ରେକ୍ କରିବା ହେଲା। ଆଜିଠୁ ଆମେ ପଢ଼ିବା ଗୋଟେ ଦୁଇଟା କରେଣ୍ଟ ଆଫେୟାର, ଯୋଉଟାକି ଏକ୍ଜାମ୍ ପାଇଁ ତମର ବହୁତ ଇମ୍ପୋର୍ଟାଣ୍ଟ ହେଲା। ଯେମିତିକି ତମର ସ୍ପୋର୍ଟସର କରେଣ୍ଟ ଆଫେୟାର ତ ଏତେ ସାରା ସେକ୍ସନ ଅଛି, ଯେମିତି ଓବିଟୁଆରିଜ୍ ଅଛି, କାହାକୁ କୋଉ ଆୱାର୍ଡ ମିଳିଥିଲା, ଫିଲ୍ମ, ଇଏ ସିଏ ବହୁତ ସାରା ଜିନିଷ ଅଛି। ତ ତାକୁ ତ ଆମେ ଏତେ ଜଲ୍ଦି କଭର କରେଇ ପାରିବାନି। ଆମେ କରେଣ୍ଟ ଆଫେୟାର ଭିତରେ ସ୍ପୋର୍ଟସର କରେଣ୍ଟ ଆଫେୟାର ପଢ଼ିବା, ଯେମିତିକି ଅପକମିଂ ଇଭେଣ୍ଟ ହେଲା, କୋଉଠି କୋଉ ସ୍ପୋର୍ଟସ ହବ, ତମର କମନୱେଲ୍ଥ ଗେମ୍ ହେଲା, ଏସିଆନ୍ ଗେମ୍ ହେଲା, ଏବେ ୱାର୍ଲଡ କପ୍ ଯାଇଛି, IPL ହେଲା, ଯୋଉଟାକି ଆମର 2022ରୁ 23, 22ର ଏଣ୍ଡ ଆଉ 23 ଭିତରେ ଯେତିକି ଯାହା ବି ତମର ଏବେ ପର୍ଯ୍ୟନ୍ତ ହେଇଛି, ସେଇଗୁଡ଼ାର ମ୍ୟାକ୍ସିମମ୍ ଆମେ ଯୋଉ ଯୋଉ କୋଶ୍ଚିନ୍ ଏକ୍ଜାମରେ ଆସିବ, ସେଇ ସବୁ ଟପିକକୁ ଆମେ ହାଲକା ହାଲକାରେ କଭର କରିବା ହେଲା। ତ ଆଜିର ଆମର ଟପିକ୍ କ'ଣ ରହିଛି? ଆଜିର ଆମର ଟପିକ୍ ରହିଛି IPL। IPL 2023 ଆମେ ପଢ଼ିବା ହେଲା। IPL ସମସ୍ତଙ୍କୁ ତ ମୁହଁରେ ଖୁସି ଆସିଯାଉଥିବ ଏଇଟାକୁ ଦେଖିକି। କ୍ରିକେଟ ପ୍ରେମୀ ମାନେ ବେଶୀ ତ ଆମର ଯେତିକି ବୟସ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସମସ୍ତେ ମାନେ କ୍ରିକେଟ ଦେଖୁଥିବେ। କ୍ରିକେଟ ମ୍ୟାଚ୍ ଆସିଲେ ମାନେ ପଢ଼ାପଢ଼ି ଭୁଲି ଯାଅ, ଯାହା ବି ହଉ, ମାନେ କ୍ରିକେଟ ହିଁ ଲାଗିଥାଏ ତାଙ୍କର। ମାନେ କିଏ କେତିକି ଅଧିକା ରନ୍ କଲା, କୋଉଠି କିଏ ୱିକେଟ୍ ନେଲା, କାହାର ମ୍ୟାଚ୍ ହେଲା, ଟେଷ୍ଟ ହେଲା, T20 ହେଲା, ତାଙ୍କୁ ମାନେ ସବୁ ଜଣା। ମାନେ ମୋତେ ବି ଆଜି ପର୍ଯ୍ୟନ୍ତ ଏତିକି ଜଣା ନାହିଁ ଯେତିକି ପିଲାମାନଙ୍କୁ ଜଣା ଅଛି। ତ ତମମାନେ ତ ମୋଠୁ ବହୁତ ଅଧିକା ଜାଣିଥିବ। ଫିର୍ ବି ତମ ଏକ୍ଜାମ ପର୍ସପେକ୍ଟିଭରେ ଯୋଉଟା ଦରକାର, ଆମେ ଆଜି ସେଇଟା ପଢ଼ିବା ହେଲା। ଆଉ IPL ର ହାଲକା ଟିକେ ହିଷ୍ଟ୍ରି ବି ଦେଖିବା, କ'ଣ ଅଛି, କିଏ ସବୁଠୁ ଅଧିକା ୱିକେଟ୍ ନେଇଛି, କିଏ ରନ୍ କରିଛି, କିଏ କ'ଣ କେତେଟା ଟାଇଟଲ ନେଇଛି। ତ ପ୍ରଥମେ IPL କେବେ ଷ୍ଟାର୍ଟ ହେଇଥିଲା? ପ୍ରଥମେ IPL start ହେଇଥିଲା 2008ରେ, 2008 ମସିହାରେ ଷ୍ଟାର୍ଟ ହେଇଥିଲା। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ, ମାନେ 2023 ପର୍ଯ୍ୟନ୍ତ ଯେତିକି ବି ଯିଏ ଯାହା ତୁମର ୱିକେଟ୍ ନେଇଛି, ତାର କ୍ୟାପ୍ଟେନ୍ କିଏ କ'ଣ ଅଛନ୍ତି, କିଏ ଅଧିକା ରନ୍ କରିଛି, ଆଉ କ'ଣ ତମର କିଏ ମାନେ କିଏ ଅଧିକା ଟାଇଟଲ ନେଇଛି, ସେଇ ସବୁ ଆମେ ସବୁ ଦେଖିବା ଆଜି ହେଲା। ତ ଚାଲ ଷ୍ଟାର୍ଟ କରିବା ଡେରି ନ କରିକି। ଆଉ ଆଶା କରିବି ସମସ୍ତଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ ଆଉ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ଥିବ ହେଲା। ଆମେ ଫିଫା ବି କଭର କରିବା, ଏସିଆନ୍ ଗେମ୍ ବି କଭର କରିବା, ୱାର୍ଲଡ କପ୍ ବି କଭର କରିବା ଆଉ ତୁମର କମନୱେଲ୍ଥ ବି କଭର କରିବା। ତ କାଲି ଭିତରେ ଏଇଟା ତୁମର କମ୍ପ୍ଲିଟ୍ ହେଇଯିବ। ଆଜି ଦେଖ ଏଇଟା। ତ ଫାର୍ଷ୍ଟ ତ ହେଲା ତୁମର IPL। IPL ର ଫୁଲ ଫର୍ମ କ'ଣ? IPL ର ଫୁଲ ଫର୍ମ ହେଲା Indian Premier League। Indian Premier League, ଏଟା ଇଣ୍ଡିଆ ସେନ୍ସରେ ଅଛି ହେଲା। ପ୍ରିମିୟର ଲିଗ୍ ଯୋଉଟା କି ଆମର କୋଉ ସ୍ପୋର୍ଟ ସହିତ ରିଲେଟେଡ୍? କ୍ରିକେଟ ସହିତ ରିଲେଟେଡ୍। ଦେଖ, ଏଇଠି ଆମେ ଗୋଟେ ଫିଗର ବି ଦେଇଦେଇଛୁ, ଗୋଟେ କାର୍ଟୁନ ଯୋଉଟା କି କ୍ରିକେଟ ଖେଳୁଛି। ତ ଇଏ ଭାବିଦିଅ କି ତମେ ମାନେ କ୍ରିକେଟ ଖେଳୁଛ ନା ସମସ୍ତେ, ତ ଭାବିଦିଅ କି ଏଇଟା ତମେ ହେଲା, ବଲ୍ ମାନେ ବଲ୍ ବ୍ୟାଟ୍ ଧରିକି ତମେ କ୍ରିକେଟ ଖେଳୁଛ। ତ ଆଜି ପଢିବା ସ୍ପୋର୍ଟସ ହାଇଲାଇଟ୍ସ। ହାଇଲାଇଟ୍ସ ମାନେ ଯୋଉ ଯୋଉଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆମେ ସେଇଟା ହିଁ କଭର କରିବା, ଯେମିତିକି ଏଡିସନ କେତେ ହେଇଥିଲା, କିଏ ଜିତିଥିଲା, କ'ଣ କ'ଣ ସବୁ କିଛି। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖ, ଫାର୍ଷ୍ଟ ସ୍ଲାଇଡ୍ ଆମର ଦିଆହେଇଛି। ଦେଖ, ଏଇଠି ଫାର୍ଷ୍ଟ ସ୍ଲାଇଡ୍ରେ ଆମର ଦିଆହେଇଛି, ଫାର୍ଷ୍ଟ ତ ଦିଆହେଇଛି ତୁମର ଗୋଟେ IPL trophy. ଦେଖ, ଏଇ ଯୋଉ ଟ୍ରଫିଟା ଅଛି ତୁମର କ'ଣ IPL trophy. ଏଇଠି ଲେଖା ବି ହେଇଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏଇ ଫଟୋଟା ଟିକେ ହାଲକା ବ୍ଲର ଅଛି କହିକି ଜଣା ପଡୁନି। ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଦେଖ, ଏଇ କପ୍ରେ ବି ଲେଖା ହେଇଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ତାପରେ ନେକ୍ସଟ ଏଇଠି ଦେଖ, ଲେଖା ହେଇଛି ତୁମର ଟିମ୍ ମାନଙ୍କର ନାଁ, ଯେମିତିକି ଡେକାନ ଚାର୍ଜର୍ସ। ତାପରେ ନେକ୍ସଟ ଲେଖା ହେଇଛି ସନରାଇଜର୍ସ ହାଇଦ୍ରାବାଦ। ଏଇଠି ସବୁଟା ଟିମ୍ ମାନଙ୍କର ନାଁ ବି ଲେଖା ହେଇଛି। ତ ଏଇଟା ହଉଛି ତୁମର IPL trophy. ଆଉ ଏଇଟାକୁ କିଏ ସ୍ପନ୍ସର କରିଛି? ଦେଖ, ଏଇଠି ଲେଖା ହେଇଛି କିଏ ସ୍ପନ୍ସର କରିଛି, ଟାଟା। ଟାଟା ସ୍ପନ୍ସର କରିଛି। ଏଠି ବି ଲେଖା ହେଇଛି ଟାଟା IPL final. ତ ଟାଟା ସ୍ପନ୍ସର କରିଛି ତମର ଏଇଥରର IPL କୁ। ତା ପୂର୍ବରୁ ପେପ୍ସିକୋ, ଏମିତି ଭିଭୋ ବହୁତ ସାରା ଲଞ୍ଚ କରିଥିଲେ। ଏଇଟା ପୂର୍ବଟା କିଏ କରିଥିଲା? ଏଟାକୁ ସ୍ପନ୍ସର କରିଥିଲା ଭିଭୋ। ତା ପୂର୍ବରୁ ପେପ୍ସିକୋ ଥିଲା। କିନ୍ତୁ ଏବେଟା କିଏ ଲଞ୍ଚ କରିଛି 2023 ମସିହାର? ଟାଟା। ଟାଟା IPL ବୋଲି ସେଥିପାଇଁ କୁହାହଉଛି। ଦେଖ, ଏଇ ଯୋଉ ଟ୍ରଫିର ସାଇଡ୍ରେ ବି ଲେଖା ହେଇଛି ଟାଟା ସ୍ପନ୍ସର କରିଛି ବୋଲି। ଆଉ ନେକ୍ସଟ ଏଇଠି ଦେଖ, ଟାଟା IPL trophy ଧରିଛନ୍ତି ତମର କିଏ? ସବୁଠୁ ପ୍ରିୟ MSD, Mahendra Singh Dhoni. ତ ଇଏ ହଉଛନ୍ତି ଇଣ୍ଡିଆର ଆମର କ୍ୟାପ୍ଟେନ କୁଲ, MSD ବୋଲି ତାଙ୍କୁ କୁହାଯାଏ। ତ ତାଙ୍କ ଟିମ୍ ଇଏ ଧରିଛି ତମର ଚାମ୍ପିୟନ୍ସ ଟ୍ରଫି। ଏତିକି ତ ତମେ ଜାଣିଥିବ। ନେକ୍ସଟ ଦେଖିବା। ଆଉ ଏଇ ଭିଡ଼ିଓଟା ସ୍ପେଶାଲି ହଉଛି ଝିଅମାନଙ୍କ ପାଇଁ। ସେମାନେ କାରଣ ସ୍ପୋର୍ଟସ ଉପରେ ତାଙ୍କର ଏତିକି ନଲେଜ ନଥାଏ, ତ ଏକ୍ଜାମରେ ଏଇସବୁ କୋଶ୍ଚିନ୍ ଆସେ ଆଉ ସେମାନେ ଛାଡ଼ିକି ଆସନ୍ତି। ତ ମୁଁ ଚାହେଁନି କି କୋଉ ବି ଝିଅ ଏଇସବୁ କୋଶ୍ଚିନ୍କୁ ତମେ ଛାଡ଼ିକି ଆସ ବୋଲି। ଆମେ ସ୍ପୋର୍ଟସ ଉପରେ ଏତିକି ହିଁ ଡିଟେଲ ପଢ଼ିବା କି ତମକୁ ସ୍ପୋର୍ଟସ ବି ଆସିଯିବ। ଆଉ ଝିଅମାନେ ତ ସ୍ପେଶାଲି ଦେଖୁଥା। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ମେନସନ୍ କରିବ ହେଲା। ତାପରେ ଦେଖ, ନେକ୍ସଟ ଆସିବ ଆମର ଫାର୍ଷ୍ଟ ପଏଣ୍ଟରୁ। ଫାର୍ଷ୍ଟ ତ ଆମେ ଜାଣିବା କି IPL, IPL ର ଫୁଲ ଫର୍ମ କ'ଣ? Indian Premier League. ଏଇଟା ହେଲା କ'ଣ ଇଣ୍ଡିଆର ଗୋଟେ କ'ଣ ପ୍ରିମିୟର ଲିଗ୍, ପ୍ରିମିୟର ମ୍ୟାଚ୍ ଗୋଟେ। ଆଉ ଏଇଟା ଗୋଟେ କ'ଣ ଲିଗ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯୋଉଟାକୁ କୁହାଯାଏ IPL। ସେମିତିଆ ସେମ୍ ସ୍ପୋର୍ଟସ ତମର ଫିମେଲ, ଏଇଟା ତ ମେଲ୍ ମାନଙ୍କର ହେଲା, ମେଲ୍ ମାନଙ୍କର ହେଲା IPL। ସେମିତି ଫିମେଲ ମାନଙ୍କର କ'ଣ ଅଛି? ଏବେ ନୂଆ ଷ୍ଟାର୍ଟ କରାହେଇଛି ଫିମେଲ ମାନଙ୍କର ବି IPL, ଯୋଉଟାକୁ କ'ଣ କୁହାଯାଉଛି? WPL, Women Premier League, Women ପ୍ରିମିୟର ଲିଗ୍ ମହିଳାମାନଙ୍କର ବି ହେଉଛି, ତ ଏଇଟାକୁ କୁହାଯାଉଛି ଓମେନ୍ ପ୍ରିମିୟର ଲିଗ୍। ଏତିକି ଜାଣିଗଲା। ଆମେ WPL ବିଷୟରେ ବି ନେକ୍ସଟ କ୍ଲାସରେ ଆଣିବା, ହେଲା, ତାର କିଏ କ'ଣ ଜିତିଥିଲା, କ'ଣ ହେଇଥିଲା। ଆଜି ଖାଲି ହୋଲି ଆମେ IPL ବିଷୟରେ ପଢିବା। ଏତିକି ଜାଣିଗଲା। ନେକ୍ସଟ ଏବେ ଦେଖିବା ଟିମ୍, କେତେଟା ଟିମ୍ ଅଛନ୍ତି। ତ ଦିଆହେଇଛି here used to eight teams। ପ୍ରଥମେ କେତେଟା ଟିମ୍ ଥିଲେ? ୟୁଜ୍ ଟୁ ମାନେ ପ୍ରଥମେ, ୟୁଜ୍ ଟୁ ପାଷ୍ଟ ଟେନ୍ସରେ ଅଛି। ତ ପ୍ରଥମେ କେତେଟା ଟିମ୍ ଥିଲେ? ଆଠଟା ଟିମ୍ ଥିଲେ ଇନ୍ IPL। But from 2022, ଦେଖ, ଏଇ ମସିହା ବି ତମ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। 2022 ମସିହାରୁ ଅନୱାର୍ଡସ୍, ତା ପରଠୁ କ'ଣ ହେଇଛି? There will be 10 teams, 10ଟା team add ହେଲା। ତ ଆଠଟା ଟିମ୍ ଥିଲା, ଏକ୍ସଟ୍ରା ଆଉ ଦିଟା ଟିମ୍ ଏଡ୍ ହେଇଛି। ଆଉ ଏକ୍ସଟ୍ରା ଦିଟା ଟିମ୍ କୋଉଟା ଏଡ୍ ହେଇଛି? ଯୋଉଟା କି ଆମର ଏଇ ଲାଷ୍ଟରେ ଲେଖା ହେଇଛି। ଗୋଟେ ହେଲା ଗୁଜରାଟ ଟାଇଟନ୍ସ ଆଉ ଗୋଟେ ହେଲା ଲକ୍ଷ୍ନୌ ସୁପର ଜେଣ୍ଟସ୍। ତ ଏଇ ଦିଟା ଟିମ୍, ଏଇଟା ହଉଛି ତମର କ'ଣ ନ୍ୟୁଏଷ୍ଟ ଟିମ୍ ହେଲା ତମର ଏଇ ଦିଟା। ବାକି ଯୋଉ ରହିଲା ଏଇ ଆଠଟା ଟିମ୍, ଏଇଟା ହଉଛି ତମର ପୁରୁଣା ଟିମ୍ ଗୁରା। ଆଉ ସେଟା କେବେ ଏଡ୍ ହେଇଛି? ଏଇଟା ଏଡ୍ ହେଇଛି ତମର 2022 ମସିହାରେ। 2022ରେ ଏଇଟା ଏଡ୍ ହେଲା, ଗୁଜରାଟ ଟାଇଟନ୍ସ ଆଉ ଲକ୍ଷ୍ନୌ ସୁପର ଜେଣ୍ଟସ୍। ଏତିକି ବୁଝିଲା। ଏବେ ଦେଖିବା ଆମେ ଟିମ୍ ମାନଙ୍କର ନାଁ। ଝିଅମାନେ ଜାଣି ରଖ, ହେଲା, ଯେମିତିକି ତମର କବାଡି ହେଲା, ଫୁଟବଲ ହେଲା, କ୍ରିକେଟ ହେଲା, ଏଇସବୁର ନା ଏଇଠି ଟିମ୍ ମାନଙ୍କର ନାଁ ଦେଇଥାଏ। ଗୋଟେ ଗୋଟେ କୋଶ୍ଚିନ୍ ଆସେ ତମର SSC ଫେସଏସସି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା କି ତମକୁ ଦେଇଥିବ ଚେନ୍ନାଇ ସୁପର କିଙ୍ଗସ୍, କୋଲକାତା ନାଇଟ୍ ରାଇଡର୍ସ, ତମର ଗୁଜରାଟ ଟାଇଟନ୍ସ, ଏଇ ସବୁ ଟିମ୍ କୋଉ ସ୍ପୋର୍ଟ ସହିତ ରିଲେଟେଡ୍? ତ ତମେ କ'ଣ କରିବ? ଆନ୍ସର ହବ ଆମର କ୍ରିକେଟ। କ୍ରିକେଟ ସହିତ ରିଲେଟେଡ୍ ହଉଛି ଏଇ ସବୁ ଟିମ୍। ତ ଟିମ୍ ମାନଙ୍କର ନାଁ ଜାଣି ପକେଇବା। ଫାର୍ଷ୍ଟ ଅଛି, ଏକ ନମ୍ବରରେ ଅଛି କ'ଣ? ଚେନ୍ନାଇ ସୁପର କିଙ୍ଗସ୍, ଯୋଉଟାକୁ ଆମର କ'ଣ କୁହାଯାଏ? CSK, Chennai super Kings, captain cool Mahendra Singh ଧୋନିଙ୍କର team ହେଲା। ନେକ୍ସଟ ଆସିଲା ମୁମ୍ବାଇ ଇଣ୍ଡିଆନ୍ସ, ଯୋଉଟାକୁ MI ବୋଲି ଲେଖାଯାଏ, ମୁମ୍ବାଇ ଇଣ୍ଡିଆନ୍ସ। ତାପରେ ଆସିବ କୋଲକାତା ନାଇଟ୍ ରାଇଡର୍ସ, ଯୋଉଟାକୁ କୁହାଯାଏ KKR। Short ଫର୍ମରେ କ'ଣ କୁହାଯାଏ? KKR। ମୁଁ ଏଟାକୁ ହାଲକା ଟିକେ ଇରେଜ କରିଦଉଛି, ହେଲେ ମୁଁ ଆଉଥରେ ଲେଖି ଦଉଛି, ହେଲା। ଫାର୍ଷ୍ଟ ହେଲା CSK, Chennai super Kings. Next ଆସିବ ମୁମ୍ବାଇ ଇଣ୍ଡିଆନ୍ସ, MI। ତାପରେ ନେକ୍ସଟ ଆସିବ କୋଲକାତା ନାଇଟ୍ ରାଇଡର୍ସ, KKR। ଏଟାକୁ ସର୍ଟ ଫର୍ମରେ KKR ବୋଲି ଲେଖାଯାଏ। ନେକ୍ସଟ ଆସିବ RR, ଯୋଉଟା ହେଲା ରାଜସ୍ଥାନ ରୟାଲ୍ସ। ତାପରେ ନେକ୍ସଟ ଆସିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, RCB, ଆମର କ'ଣ ଚିକୁ ଭାଇ ବାଲା ଟିମ୍ ହେଲା, ବିରାଟ କୋହଲି। ତାପରେ ନେକ୍ସଟ ଆସିବ ଦିଲ୍ଲୀ କ୍ୟାପିଟାଲ୍ସ, DC। ଏଇଠି ମୁଁ ବତେଇବା ପାଇଁ ଚାହୁଁଛି କି ତମର IPL ରେ ଯୋଉ ଟିମ୍ ସବୁ ଥିଲା, ସବୁ ପୁରୁଣା ଟିମ୍ ଦିଟାର ଚେଞ୍ଜ ହେଇଛି ନା। ତ ସେ ଦିଟା ଟିମ୍ କ'ଣ? ଦିଲ୍ଲୀ କ୍ୟାପିଟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ୟାର ନାଁ ଚେଞ୍ଜ ହେଇଛି। ଏଇଟା ହଉଛି କ'ଣ ତାର ନୂଆ ନାଁ। ପ୍ରଥମେ ୟାର ନାଁ କ'ଣ ଥିଲା? ଏତାର ପୂର୍ବରୁ ତାର ନାଁ ଥିଲା ଦିଲ୍ଲୀ ଡେୟାର ଡେଭିଲ୍ସ, ତ DD ବୋଲି କୁହାହଉଥିଲା, ଦିଲ୍ଲୀ ଡେୟାର ଡେଭିଲ୍ସ। ତାପରେ ତାର ପୂର୍ବରୁ କ'ଣ ତାର ନାଁ ଥିଲା? ଡେକାନ ଚାର୍ଜର୍ସ, DC, Deccan Chargers. ଏଠି ଆମେ ନା ଗୋଟେ ବନା ହେଇଛି, ଗୋଟେ ଲିଷ୍ଟ ବନା ହେଇଛି କି କିଏ କିଏ ଜିତିଥିଲେ। ସେଇଠି ଏଇ ନାଁଟା ତମେ ଦେଖିବା ପାଇଁ ପାଇବ କି ବିନା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲର ନାଁ କ'ଣ ଥିଲା? ଡେକାନ ଚାର୍ଜର୍ସ। ଏଟାକୁ କ'ଣ କୁହାଯାଉଥିଲା? ଡେକାନ ଚାର୍ଜର୍ସ ବୋଲି କୁହାଯାଉଥିଲା। ତ ଦେଖ ତ, DC ଥିଲା, ପୁଣି ସେଟାକୁ ଚେଞ୍ଜ କରିକି ସେମାନେ କ'ଣ କୁ ଆଣି ପକେଇଲେ? ପୁଣି ଆଉଥରେ ସେମ୍ DC କୁ ଆଣି ପକେଇଲେ। ଏତିକି ଜାଣିଗଲା। ଇଏ ଥିଲା ଗୋଟେ ଟିମ୍ ଯାହାର କି ନାଁ ଚେଞ୍ଜ ହେଇଛି। ତାପରେ ନେକ୍ସଟ ଆସିବ ତମର କ'ଣ? DC ଗଲା, ତାପରେ ଆସିବ ସନରାଇଜର୍ସ ହାଇଦ୍ରାବାଦ, ସନରାଇଜର୍ସ ହାଇଦ୍ରାବାଦ, SRH। ତାପରେ ନେକ୍ସଟ ଆସିବ ପଞ୍ଜାବ କିଙ୍ଗସ୍। ୟାର ବି ନା ନାଁ ଚେଞ୍ଜ ହେଇଛି। ପଞ୍ଜାବ କିଙ୍ଗସ୍, ଏଇଟା ଯୋଉ ଦେଖୁଛ, ଏଇଟା ହଉଛି ତାର ନୂଆ ନାଁ। ତ ପଞ୍ଜାବ କିଙ୍ଗସର ନାଁ ପୂର୍ବରୁ କ'ଣ ଥିଲା? କିଙ୍ଗସ୍ 11। ଏକ୍ସ ମାନେ ହେଲା 10, ଆଉ ଏକ୍ସ ସହିତ ଯଦି 1 ହେଲା, ଆଇ ହେଲା, ତ 11 ହେଲା। କିଙ୍ଗସ୍ 11 ପଞ୍ଜାବ ବୋଲି ତାକୁ କୁହାହଉଥିଲା। 11ଟା ଟିମ୍ ହିଁ, 11ଟା ହିଁ ତ ପ୍ଲେୟର ଥାନ୍ତି ତମର କ୍ରିକେଟରେ। କ୍ରିକେଟରେ ନମ୍ବର ଅଫ ପ୍ଲେୟର କେତେ? 11। ତ ସେଥିପାଇଁ ଲେଖିଦେଲେ କିଙ୍ଗସ୍ 11 ପଞ୍ଜାବ। ଏତିକି ଜାଣିଲା। ନେକ୍ସଟ ୟାର ବି ନାଁ ଚେଞ୍ଜ ହେଇଛି। ଆଉ ଗୋଟେ କାହାର ନାଁ ଚେଞ୍ଜ ହେଇଛି? ଦିଲ୍ଲୀ କ୍ୟାପିଟାଲ୍ସ, ତାର ବି ନାଁ ଚେଞ୍ଜ ହେଇଛି। ତାପରେ ନେକ୍ସଟ ଆସିବ ଗୁଜରାଟ ଟାଇଟନ୍ସ। ଏଟାକୁ କୁହାଯାଏ ପଞ୍ଜାବ, PBKS, Punjab Kings, PBKS ଏମିତି ଲେଖାଯାଏ, ହେଲା। ପଞ୍ଜାବର PB ନିଆହେଇଛି, କିଙ୍ଗସର KS ନିଆହେଇଛି। ନେକ୍ସଟ ଆସିବ ଗୁଜରାଟ ଟାଇଟନ୍ସ, GT, Gujarat Titans. ଇଏ ତମର କାହାର ଟିମ୍? ହାର୍ଦ୍ଦିକ ପାଣ୍ଡିଆର, ହେଲା, ତାଙ୍କର କ୍ୟାପ୍ଟେନ। ତାପରେ ନେକ୍ସଟ ଆସିବ ଲକ୍ଷ୍ନୌ ସୁପର ଜେଣ୍ଟସ୍। ଇଏ ବି ଆମର ଦୁଇଟା ନୂଆ ଟିମ୍, ଗୁଜରାଟ ଟାଇଟନ୍ସ ଆଉ ଲକ୍ଷ୍ନୌ ସୁପର କିଙ୍ଗସ୍। ତ ଲକ୍ଷ୍ନୌ, ସରି, ଲକ୍ଷ୍ନୌ ସୁପର ଜେଣ୍ଟସ୍ ହେଲା, LSG। ଏତିକି ହେଲା। ତ ଇଏ ସବୁ ଥିଲା ତାର ସର୍ଟ ଫର୍ମ ଟିମ୍ ମାନଙ୍କର ନାଁ। ଆଉ ଲକ୍ଷ୍ନୌ ସୁପର ଜେଣ୍ଟସର କ୍ୟାପ୍ଟେନ କିଏ ଅଛନ୍ତି ଏବେ? ଏବେ ଅଛନ୍ତି KL Rahul. ତ ଏହାର କ୍ୟାପ୍ଟେନ କିଏ ଅଛନ୍ତି? KL Rahul. ଆଉ ଏଇ ଯୋଉ ନୂଆ ଟିମଟା ଅଛି ଗୁଜରାଟ ଟାଇଟନ୍ସ, ତାର କ୍ୟାପ୍ଟେନ କିଏ ଅଛନ୍ତି? ହାର୍ଦ୍ଦିକ ପାଣ୍ଡିଆ। ଏଇଟା ପରେ ବି ଲେଖା ହେଇଛି, ମୁଁ ଫିର ବି ଆଉଥରେ ବତେଇ ଦଉଛି, ହାର୍ଦ୍ଦିକ ପାଣ୍ଡିଆ। ୟାଙ୍କୁ ତ ଜାଣିଥିବ ସବୁ, ଇଏ ସବୁ ଇଣ୍ଡିଆନ କ୍ରିକେଟ ଟିମରେ ଏବେ ବି ଅଛନ୍ତି। ଏତିକି ଜାଣିଗଲା। ଏ ଦିଟାର ନାଁ ଚେଞ୍ଜ ହେଲା। ବାକି ଦୁଇଟା ଟିମ୍ ଗୁଜରାଟ ଟାଇଟନ୍ସ ଆଉ ଲକ୍ଷ୍ନୌ କେବେଠୁ ଚେଞ୍ଜ ହେଲେ? 2022ରୁ ଦୁଇଟା ଏକ୍ସଟ୍ରା ଟିମ୍ ଏଡ୍ ହେଲା। ଏତିକି ବୁଝିଲା। ନେକ୍ସଟ ଦେଖିବା, ନେକ୍ସଟ ସ୍ଲାଇଡ୍ ଆମର କ'ଣ ଦିଆହେଇଛି।
ଦେଖ, ଦେଇଛି ଆମର 2023ର ଯେଉଁ IPL match ହେଇଥିଲା, ତା ବିଷୟରେ ଆମର ହାଇଲାଇଟ୍ସ ପଏଣ୍ଟସ୍ ଦିଆହେଇଛି, ହେଲା। ଜାଣିବା ଆମେ କେତେ ଏଡିସନ୍ ଥିଲା, କୋଉଠି ହେଇଥିଲା, କ'ଣ ହେଇଥିଲା, କିଏ ଜିତିଥିଲା, ରନର୍ସ ଅଫ୍ କିଏ ଥିଲା, ତାର କ୍ୟାପ୍ଟେନ୍ ଥିଲେ, କେତେ ନମ୍ବର ଟାଇଟଲ ଜିତିଛି, ତ ସବୁ କିଛି ଦେଖିବା। ଏକ୍ଜାମରୁ ଗୋଟେ କ୍ୱେଶ୍ଚିନ୍ ଆସିଗଲା ତ ମଜା ହିଁ ମଜା। ଆଉ ବାକି ତ ପିଲାମାନେ ଜାଣି ହିଁ ଥିବ, ଫିର୍ ବି ମୁଁ ଏକ୍ସଟ୍ରା ଆଉଥରେ ରିମାଇଣ୍ଡ କରିଦେଉଛି, ହେଲା। ତ ଫାର୍ଷ୍ଟ ଦେଇଛି IPL 2023, ଏଇଟା ହେଉଛି କେତେ ନମ୍ବର ଏଡିସନ୍? 16th number, 16 number Edison. ଯଦି ତମେ ଫାର୍ଷ୍ଟ ଦେଖିବ, ଫାର୍ଷ୍ଟ ଏଡିସନ୍, ଏବେ ମୁଁ ବତେଇଲି ଫାର୍ଷ୍ଟ ଏଡିସନ୍ ଆମର କେବେ ହେଇଥିଲା? 2008 ମସିହାରେ ହେଇଥିଲା, ହେଲା। ତ ଫାର୍ଷ୍ଟ ଏଡିସନରୁ ଯଦି ଆମେ ଦେଖିବା 2023 ପର୍ଯ୍ୟନ୍ତ, ଏଇଟା ଆମର କେତେ ନମ୍ବର ଏଡିସନ୍? ଏଇଟା ହେଉଛି ଆମର 16th number Edison. ତାପରେ ନେକ୍ସଟ, ଫାଇନାଲ ମ୍ୟାଚ୍ ଡେଟ୍, କେବେ ଫାଇନାଲ ମ୍ୟାଚ୍ ହେଇଥିଲା? ତ ଫାଇନାଲ ମ୍ୟାଚ୍ କେବେ ହେଇଥିଲା? 29 ମେ 2023। IPL ତମେ ଜାଣିଥିବ ନା, ମାସେ ଧରିକି ପୁରା ଖେଳାଯାଏ, ମାସେ ଦେଢ଼ ମାସ ଧରିକି। ଏପ୍ରିଲରୁ ଆମର ଷ୍ଟାର୍ଟ ହବ ଯେ ପୁରା ମେ ପର୍ଯ୍ୟନ୍ତ। ମାନେ ଛୁଆବେଳେ ଗୋଟେ ଏମିତି ହଉଥିଲା କି ଏପ୍ରିଲ ମାସରେ ଆମର ଖରା ଛୁଟି ହୁଏ, ତ ଆମେ ସବୁ କ'ଣ ୱେଟ୍ କରିଥାଉ କି କେତେବେଳେ ଖରା ଛୁଟି ହବ, ଆମେ ଟିକେ ଘରେ ବସିବୁ, ମୁଭି ଦେଖିବୁ, ଏନ୍ଜୟ କରିବୁ। କିନ୍ତୁ ସେତେବେଳେ କ'ଣ ବାପା, କାକା, ଭାଇମାନେ ସବୁ ଥିବେ ଆଉ IPL ମାସ ଯାକ ଦେଖିକି ମାନେ ଛୁଟିଟା ହିଁ ପୁରା ସାରି ଦିଅନ୍ତି। ତ ବହୁତ ବିରକ୍ତକର ଜିନିଷ ଥାଏ, ଝିଅମାନେ ବେସିକାଲି ଏଇଟା ଫେସ୍ କରିଥିବ, ହେଲା। ତ ପିଲାମାନଙ୍କର ତ କିନ୍ତୁ ମଜା, ମାସେ କ'ଣ ବର୍ଷେ ଚାଲିଲେ ବି ତାଙ୍କର କିଛି ଅସୁବିଧା ନାହିଁ। ମାନେ ପୁରା ବିଲେଇ ଭଳିଆ ସେ ଟିଭି ସାମ୍ନାରେ ବସିଥିବେ ଆଉ ପୁରା ଦେଖୁ ହିଁ ଥିବେ। ପୁରା ମାନେ ଜିତିଲା ମାନେ, ପୁରା ସିକ୍ସ ମାରିଲା ମାନେ ପୁରା ଖୁସି କିଏ ଦେଖେ, ମାନେ ତାଙ୍କୁ ଲାଗୁଥିବ ଆମେ ନିଜେ ଜିତିଗଲୁ, ମାନେ ଏମିତି ପୁରା ମାନେ କ୍ରିକେଟର କ୍ରେଜ୍ ଅଛି ଆମ ଇଣ୍ଡିଆରେ। ତ ଆମର କେବେ ହେଇଥିଲା ଏଇଟା? 29th May, 29 May 2023 ମସିହାରେ। 29 ମେ 2023 ମସିହାରେ ଆମର ଫାଇନାଲ ମ୍ୟାଚଟା ହେଇଥିଲା। ତାପରେ next, final venue stadium. Venue ମାନେ କ'ଣ? କୋଉ ଜାଗାରେ ହେଇଥିଲା, କୋଉ ଜାଗାରେ ହେଇଥିଲା ଷ୍ଟାଡିୟମ କୋଉଟା, କୋଉ ନା କୋଉ ଷ୍ଟାଡିୟମରେ ହେଇଥିବ ନା। ଆଉ କୋଉ ଷ୍ଟାଡିୟମରେ ହେଇଥିଲା? ଇଣ୍ଡିଆର ଗୋଟେ ଲକି ଷ୍ଟାଡିୟମ। ଏଟାକୁ ଆମର ଇଣ୍ଡିଆର ଲକି ଷ୍ଟାଡିୟମ ବୋଲି କୁହାଯାଏ। କ'ଣ ପାଇଁ? ଯେତିକି ବି ଆମର ୱାର୍ଲଡ କପ୍ ହେଲା, ଯାହା ବି ହେଲା, ସବୁ ଜିନିଷର ଆମ ଫାଇନାଲ କୋଉଠି ଖେଳାଯାଏ? ଏଇ ଷ୍ଟାଡିୟମରେ ଖେଳାଯାଏ। ଆଉ ଏଇ ଷ୍ଟାଡିୟମଟା କୋଉଠି ଅଛି? ଏଇଟା ହଉଛି ଆମର ଅହମ୍ମଦାବାଦ, ଗୁଜରାଟରେ ଅଛି, ଯୋଉ ଷ୍ଟାଡିୟମର ନାଁ ହଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ନରେନ୍ଦ୍ର ମୋଦିଙ୍କ ନାଁ ଅନୁସାରେ ଅଛି, ଗୁଜରାଟରୁ ହିଁ ସେ ବିଲଙ୍ଗ କରନ୍ତି ନା, ତ ନରେନ୍ଦ୍ର ମୋଦି ଷ୍ଟାଡିୟମ। ତାପରେ ଏଇଟାର ପୂର୍ବ ନାଁ କ'ଣ ଥିଲା? ଏଇଟାର ପୂର୍ବ ନାଁ ଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମ, ଏଇଟା ଥିଲା। ପୁଣି ତା ପୂର୍ବରୁ ତାର ନାଁ କ'ଣ ଥିଲା? ମୋଟେରା ଷ୍ଟାଡିୟମ। ଦେଖ, ନାଁ କେତେ ଚେଞ୍ଜ କରାହଉଛି, ମାନେ ନାଁ ଚେଞ୍ଜ କରିବାର ତ ଟ୍ରେଣ୍ଡ ଏବେ ଇଣ୍ଡିଆରେ ହେଇଗଲାଣି। ସବୁ ଜିନିଷ, ଯେତିକି ବି ଜିନିଷ ଖ୍ରୀଷ୍ଟିଆନ ନାଁ ଅନୁସାରେ, ମୁସଲମାନ ନାଁ ଅନୁସାରେ, ଇଂଲିଶ ନାଁ ଅନୁସାରେ, ଯେତିକି ବି ମାନେ ହିନ୍ଦୁକୁ ଛାଡ଼ିକି ବାକି ଯେତିକି ବି ନାଁ ରହିଲା, ଯୋଉଟାକି ଆମ ଇଣ୍ଡିଆକୁ ବିଲଙ୍ଗ କରେନି, ଏମିତିକି ଭାରତ, ଭାରତର ମାନେ ଆଗରୁ ଭାରତ କୁହାଯାଉଥିଲା, ଏବେ ତ ଇଣ୍ଡିଆ କୁହାଯାଉଛି। କନଷ୍ଟିଟ୍ୟୁସନ ଆମର ଦିଟା ୱାର୍ଡ ମେନସନ ଅଛି, ଗୋଟେ ହେଲା ଭାରତ, that is India. ତ ସେ ଇଣ୍ଡିଆକୁ ବି ଚେଞ୍ଜ କରିକି ଏବେ କ'ଣ କରିବାରେ ଲାଗିଛନ୍ତି? ଭାରତ କରିବାରେ ଲାଗିଛନ୍ତି। ତ ଦେଖ, କେତେ ହିଁ ନାଁ ଚେଞ୍ଜ କରାହଉଛି। ମାନେ ଗୋଟେ ବି ଆମେ ଇଂଲିଶ ୱାର୍ଡ ଆଣିବୁନୁ, ଆଇଦର ସାଂସ୍କ୍ରିଟ ନାଇଁ ତ ହିନ୍ଦୀ, ଆମର କଲଚରକୁ ଆମେ ଫଲୋ କରିବା, ହେଲା। ତ ଏଇଟା ହେଲା ଆମର ଷ୍ଟାଡିୟମ, ଆଉ ଏଟାକୁ ନରେନ୍ଦ୍ର ମୋଦି ଇନାଗୁରେଟ କରିଥିଲେ। ଆଉ ଏଇ ଷ୍ଟାଡିୟମଟା ହଉଛି ୱାର୍ଲଡ ଲାର୍ଜେଷ୍ଟ ଷ୍ଟାଡିୟମ, ୱାର୍ଲଡର ସବୁଠୁ ବଡ଼ ଷ୍ଟାଡିୟମ। କୋଉ ଅନୁସାରେ? କ୍ୟାପାସିଟି ଅନୁସାରେ। କ୍ୟାପାସିଟି ମାନେ ସିଟିଂ କ୍ୟାପାସିଟି। ଷ୍ଟାଡିୟମରେ ଆଉ କାପାସିଟି କ'ଣ ଥିବ? ବସିବାର ହିଁ ତ ଥିବ ନା, ଯୋଉ ସିଟ୍ ସବୁ ତମର ସାଇଡ୍ରେ ଥାଏ। ଏମିତି ଗୋଟେ ଷ୍ଟାଡିୟମ ଅଛି, ତା ସାଇଡ୍ରେ ଏଇ ସବୁ ଯୋଉ ସିଟ୍ ବସିବାର ଥାଏ, ତ ସେଇ ସିଟିଂ କ୍ୟାପାସିଟି ଅନୁସାରେ ୱାର୍ଲଡର ସବୁଠୁ ବଡ଼ ଷ୍ଟାଡିୟମର ନାଁ କ'ଣ ହଉଛି? ନରେନ୍ଦ୍ର ମୋଦି ଷ୍ଟାଡିୟମ। କୋଉଠି ଅଛି? ଅହମ୍ମଦାବାଦ, ଗୁଜରାଟରେ ଅଛି। ଏଇ କ୍ୱେଶ୍ଚିନ୍ ବି ତମ ଏକ୍ଜାମରେ ଆସିପାରେ। ଆଉ ଏଇଟା ତ ୱାର୍ଲଡର ଫାର୍ଷ୍ଟ ଷ୍ଟାଡିୟମ। ଯୋଉଟା ୱାର୍ଲଡର ସେକେଣ୍ଡ ନମ୍ବର ଷ୍ଟାଡିୟମ, ସେଇଟା ଆମର କୋଉଠି ଅଛି? ଏଇଟା ଆମର ଅଛି ଅଷ୍ଟ୍ରେଲିଆରେ, ଅଷ୍ଟ୍ରେଲିଆରେ ଅଛି, ଯାହାର ନାଁ ହଉଛି କ'ଣ? Melbourne stadium. ସେଇଟା ନା ପ୍ରଥମେ ଥିଲା ୱାର୍ଲଡର ସବୁଠୁ ବଡ଼ ଷ୍ଟାଡିୟମ, ଯାହାର କି କ୍ୟାପାସିଟି କେତେ ଥିଲା? 80,000, 80,000 ସିଟିଂ କ୍ୟାପାସିଟି ଥିଲା। କିନ୍ତୁ ପରେ ଯେତେବେଳେ ଏଇ ଷ୍ଟାଡିୟମଟା ବନାଗଲା ଆମ ଇଣ୍ଡିଆର, ଇଣ୍ଡିଆର ତ ନୂଆ କୀର୍ତ୍ତି ଏବେ କ୍ରିଏଟ୍ କରୁଛି ନା, ସବୁ ଜିନିଷରେ ଫାଷ୍ଟରେ ହିଁ ରହୁଛି, ମାନେ ୱାର୍ଲଡର ଟପ୍ ର୍ୟାଙ୍କରେ ଆମର ଇଣ୍ଡିଆ ଅଛି ସବୁ ହିଁ ଜିନିଷରେ। ତ ଇଏ ତମର ସିଟିଂ କ୍ୟାପାସିଟି ତାର କେତେ ଅଛି? ତାର ଅଛି 1.2 ଲାଖ, 1,20,000 ତାର କ୍ୟାପାସିଟି ଅଛି। ତ ଏଇଟା ହେଇଗଲା ଆମର କ'ଣ? ୱାର୍ଲଡର ସବୁଠୁ ବଡ଼ ଷ୍ଟାଡିୟମ, ଲାର୍ଜେଷ୍ଟ ଷ୍ଟାଡିୟମ। କୋଉ ଅନୁସାରେ? ସିଟିଂ କ୍ୟାପାସିଟି ଅନୁସାରେ। ଏତିକି ଜାଣିଗଲା। ନେକ୍ସଟ ଦେଇଛି ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ କାହା କାହା ଭିତରେ ହେଇଥିଲା? ତ ଫାଇନାଲ ମ୍ୟାଚ୍ ଆମର କାହା କାହା ଭିତରେ ହେଇଥିଲା? ଫାଇନାଲ ମ୍ୟାଚ୍ ହେଇଥିଲା ତମର ଚେନ୍ନାଇ ସୁପର କିଙ୍ଗସ୍, ଯୋଉଟାକୁ ଆମେ କ'ଣ କହୁ? CSK। ଆଉ କାହା କାହା ଭିତରେ ହେଇଥିଲା? ଏଇଟା ହେଇଥିଲା ଗୁଜରାଟ ଟାଇଟନ୍ସ, ଗୁଜରାଟ ଟାଇଟନ୍ସ ଭିତରେ ହେଇଥିଲା। ଇଏ 2022ରେ ପ୍ରଥମ ଟିମ୍ ହେଇକି ଆସିଥିଲା। ଆଉ 2022ରେ ଆସିକି ହିଁ ପ୍ରଥମ ଫାଇନାଲ ମ୍ୟାଚଟା କିଏ ଜିତିଥିଲା? ଗୁଜରାଟ ଟାଇଟନ୍ସ ଜିତିଥିଲା। ତାପରେ 2023ରେ ବି ଗୁଜରାଟ ଟାଇଟନ୍ସ ଲାଷ୍ଟ ଫାଇନାଲରେ ଯାଇଥିଲା, କିନ୍ତୁ ଇଏ କ'ଣ ହେଇଥିଲା? ଦୁର୍ଭାଗ୍ୟବଶତଃ ରନର୍ସ ଅପ୍ ହେଇଯାଇଥିଲା। ଆଉ ଏଇଟା କିଏ ଜିତିଥିଲେ? ଇଏ ଆମର ଜିତିଥିଲେ MSD, Chennai super କିଙ୍ଗର ଟିମ୍। ତ ଲେଖା ହେଇଛି ଚେନ୍ନାଇ ସୁପର କିଙ୍ଗ ସହିତ GT Gujarat ଟାଇଟନ୍ସର ମ୍ୟାଚ୍ ହେଇଥିଲା, ଫାଇନାଲ ମ୍ୟାଚ୍। ଆଉ ଯୋଉଥିରେ କି କିଏ ଜିତିଥିଲା? MSDଙ୍କର ଟିମ୍ ଜିତିଥିଲା। ଏତିକି ଜାଣିଗଲା। ଆଉ ଏଇଠି ଲେଖା ହେଇଛି ଫିଫ୍ଥ ଟାଇଟେଲ। କ'ଣ ପାଇଁ ଫିଫ୍ଥ ଲେଖା ହେଇଛି କି ପାଇଁ ନା ଚେନ୍ନାଇ ସୁପର କିଙ୍ଗସ୍ ଯୋଉ 2008 ମସିହାରୁ ଯେତେ ଥର ମ୍ୟାଚ୍ ହେଇଛି 2023 ପର୍ଯ୍ୟନ୍ତ, ସେ ଟୋଟାଲ କେତେଟା ଟାଇଟେଲ ଏପର୍ଯ୍ୟନ୍ତ ଜିତି ସାରିଲାଣି? ଫାଇନାଲ ଟାଇଟେଲ 5 ଟାଇମ୍ସ, 5 ଥର ଟାଇଟେଲ ଜିତି ସାରିଲାଣି। ତାକୁ ଛାଡ଼ିକି ଆଉ ଗୋଟେ ବି ଏମିତି ଟିମ୍ ଅଛି ଯିଏକି ତା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ 2023ରେ ଜିତିକି 5ଟା ଟାଇଟେଲ ହେଲା, କିନ୍ତୁ ତା ପୂର୍ବ ବର୍ଷ 2022ରେ ଜିତିକି ତମର ଗୋଟେ ଟିମ୍ କ'ଣ ହେଇଯାଇଛି? 2022 ନାହିଁ, 2021ରେ ହେଲା। 2022ରେ ତ ଗୁଜରାଟ ଟାଇଟନ୍ସ ଜିତିଥିଲା। ତ 2021 ମସିହାରେ ଜିତିକି ସିଏ କ'ଣ ହେଇଯାଇଥିଲା? ସିଏ ଫାଷ୍ଟ 5 ଥର ଟାଇଟେଲ ଜିତିଥିବା ବାଲା ଟିମ୍ ହେଇଥିଲା। ତ ତାର ନାଁ କ'ଣ ଥିଲା? ତାର ନାଁ ଥିଲା ମୁମ୍ବାଇ ଇଣ୍ଡିଆନ୍ସ, ମୁମ୍ବାଇ ଇଣ୍ଡିଆନ୍ସ ହେଲା। ଓ 2020 ମସିହାରେ ଜିତିଥିଲା ତ ମୁମ୍ବାଇ ଇଣ୍ଡିଆନ୍ସ ହେଲା। ଏତିକି ଜାଣିଲା। ନେକ୍ସଟ ତାରପରେ ଦେଇଛି ଚାମ୍ପିୟନ୍ସ ଟିମ୍ ତ ଗଲା, ତାର କ୍ୟାପ୍ଟେନ୍ ଥିଲେ କିଏ? MSD। ଏଟା ତ ମୁଁ ବହୁତ ଥର ବତେଇ ଦେଲିନି, ଯାହାକୁ MSD ବୋଲି କୁହାଯାଏ। ଏତିକି ହେଲା। Next question, runner up team। Runners up team କିଏ? ମାନେ ଯିଏ ଜିତେ ତାର ଅପୋଜିଟ୍ରେ ଯୋଉ ଟିମ୍ ଥାଏ, ଯିଏକି ସେକେଣ୍ଡ ନମ୍ବରରେ ଆସେ। ତ ରନର୍ସ ଅପ୍ ଟିମ୍ ତମର କିଏ ଥିଲା? ଗୁଜରାଟ ଟାଇଟନ୍ସ, GT। ଟିକେ ଫ୍ୟାନଟା ଲଗାଅ ତ, ଗରମ ଲାଗୁଛି। ଗୁଜରାଟ ଟାଇଟନ୍ସ ହେଲା, GT ତମର ଫାଇନାଲ ତମର ରନର ଅପ୍ ଟିମ୍ ହେଇଥିଲା, ଯୋଉଟା କି CSK ର ଏଗେନଷ୍ଟରେ ଥିଲା। ଏତିକି ବୁଝିଲା। ନେକ୍ସଟ ରନର ଅପ୍ ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ? ବତେଇଲି, ହାର୍ଦ୍ଦିକ ପାଣ୍ଡ୍ୟା, ଯୋଉଟା କି ନୂଆ ଟିମ୍ 2022ରେ ଏଡ୍ ହେଇଥିଲା। ତାପରେ ନେକ୍ସଟ ଦେଇଛି player of the match। Player of the match ମାନେ ଏଇ ଯୋଉ ମ୍ୟାଚଟା ଖେଳାଗଲା, ଯୋଉ ଫାଇନାଲ ମ୍ୟାଚଟା ଖେଳାଗଲା, ଟୋଟାଲ IPL ନୁହେଁ, 2023ର IPL ନୁହେଁ, ଯୋଉ ଲାଷ୍ଟ ମ୍ୟାଚଟା ଖେଳାଗଲା CSK ଆଉ ଗୁଜରାଟ ଟାଇଟନ୍ସ ଭିତରେ, ସେଇଠି କିଏ ପ୍ଲେୟର ଅଫ the match ହେଇଛି ସେଇ ମ୍ୟାଚରେ? ତ ପ୍ଲେୟର ଅଫ the match କିଏ ହେଇଛି? ଡେଭନ କନୱେ, ଡେଭନ କନୱେ। ଆଉ ଇଏ କୋଉ ଟିମ୍ର? ଇଏ ତ ହଉଛନ୍ତି CSK ଟିମ୍ର, CSK ମାନେ ଚେନ୍ନାଇ ସୁପର କିଙ୍ଗ ଟିମ୍ର। କିନ୍ତୁ ସିଏ ଆକ୍ଚୁଆଲି କୋଉ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ନ୍ୟୁଜିଲାଣ୍ଡରୁ ବିଲଙ୍ଗ କରନ୍ତି। ଇଏ ହଉଛନ୍ତି ନ୍ୟୁଜିଲାଣ୍ଡର ଜଣେ କ୍ରିକେଟର। ଏତିକି ଜାଣିଲା। Next, Adidas named new India cricket team kit sponsor। କହିଛି କି ଆଡିଦାସ, ଆଡିଦାସ ମାନେ କ'ଣ? ଆଡିଦାସ ମାନେ ହଉଛି, ଇଏ ହଉଛି ଗୋଟେ ସ୍ପୋର୍ଟସ ବ୍ରାଣ୍ଡ। ଆଡିଦାସର ସବୁ ସୁ ଆସେ, ସ୍ପୋର୍ଟସର ତମର ଡ୍ରେସ୍ ସବୁ ଆସେ। ତ ଆଡିଦାସ ହଉଛି ଗୋଟେ ସ୍ପୋର୍ଟସର ବ୍ରାଣ୍ଡ। ତ ସେଇ ବ୍ରାଣ୍ଡଟା କ'ଣ ହେଇଛି? ଇଣ୍ଡିଆର ନୂଆ କିଟ୍ ସ୍ପନ୍ସର ହେଇଛି। କିଟ୍ ମାନେ କ'ଣ? ଯେମିତିକି ତମର ବ୍ୟୁଟି ପ୍ରଡକ୍ଟରେ କିଟ୍ ଥାଏ, ବ୍ୟୁଟି କିଟ୍ ଥାଏ, ସବୁ ଜିନିଷର ଗୋଟେ ଗୋଟେ କିଟ୍ ଥାଏ ନା, ତ ସେମିତି କ୍ରିକେଟର ମାନଙ୍କର ବି ଗୋଟେ ଗୋଟେ କିଟ୍ ଅଛି। ତ ସେ କିଟ୍ରେ ତାଙ୍କର ବ୍ୟାଟ୍ ହଉ, ବଲ୍ ହଉ, କିଛି ବି ଜିନିଷ, ଗ୍ଲୋଭ୍ସ ହଉ, ଯୋଉ ଜିନିଷଟା ତାଙ୍କର ଗେମ୍ ପାଇଁ ଇମ୍ପୋର୍ଟାଣ୍ଟ, ତ ସେ ସବୁ ଟୋଟାଲକୁ ମିଶେଇକି ଗୋଟେ କିଟ୍ ଦେଇଥାଏ। ଆଉ ସେ କିଟ୍ଟା କିଏ ସ୍ପନ୍ସର କରିଛି? ସେଟାକୁ ସ୍ପନ୍ସର କରିଛି ଏଡିଦାସ। ଏଡିଦାସ ଗୋଟେ ସ୍ପୋର୍ଟସ କମ୍ପାନୀ, ତ ସିଏ ହିଁ ତ ଦବ। ତ ଏଡିଦାସ ଏଥର ନୂଆ ସ୍ପୋର୍ଟସର କିଟ୍ ସ୍ପନ୍ସର ହେଇଛି। କିନ୍ତୁ ଆମେ କ୍ରିକେଟ IPL ର ସ୍ପନ୍ସର କିଏ କହିବା? ତ ଆନ୍ସର କ'ଣ ହବ? ଟାଟା, ଟାଟା ଗ୍ରୁପ। ଇଏ ହେଲା ଟାଟା, ଯୋଉଟା ହେଲେ ରତନ ଟାଟାଙ୍କର ଟାଟା ଗ୍ରୁପ ହେଲା। ଏତିକି ବୁଝିହେଲା। ନେକ୍ସଟ ଦେଖିବା ଆଉ କ'ଣ ଅଛି। ଇଏ ତ ଗଲା 2023ର ମ୍ୟାଚ୍। ତାପରେ ଦେଖିବା କିଏ କ'ଣ ପାଇଛି। ଯେମିତିକି ଲେଖା ହେଇଛି awards in IPL tournament। Awards ମାନେ କ'ଣ? ଆୱାର୍ଡସ୍ ମାନେ କ'ଣ? ତମର ଭାରତ ରତ୍ନ ଆୱାର୍ଡ, ପଦ୍ମଶ୍ରୀ ନା କ'ଣ? ସ୍ପୋର୍ଟସ ଫିଲ୍ଡରେ IPL ତାଙ୍କର ଗୋଟେ ଆୱାର୍ଡ ଦିଆଯାଏ, ଯେମିତିକି ଗୋଟେ କପ୍ ଦିଆଯାଏ। ଫାର୍ଷ୍ଟ ତ ହେଲା ଅରେଞ୍ଜ କ୍ୟାପ୍, ଗୋଟେ କ୍ୟାପ୍ ଦିଆଯାଏ, ଅରେଞ୍ଜ କ୍ୟାପ୍। ଆଉ ଗୋଟେ ହେଲା ପର୍ପଲ କ୍ୟାପ୍। ଅରେଞ୍ଜ କଲର ଗୋଟେ କ୍ୟାପ୍ ଆଉ ଗୋଟେ ପର୍ପଲ କଲର କ୍ୟାପ୍ ଦିଆଯାଏ। ତ ଅରେଞ୍ଜ କ୍ୟାପ୍ ଆଉ ପର୍ପଲ କ୍ୟାପ୍ର ମାନେ ତମେ ଜାଣିଥାଅ, ଝିଅମାନେ ବେଶୀ ଜାଣିଥାଅ ହେଲା, ପିଲାମାନେ ତ ଜାଣିଛନ୍ତି। ଅରେଞ୍ଜ କ୍ୟାପ୍ କାହାକୁ ଦିଆଯାଏ? ଯିଏକି ମ୍ୟାକ୍ସିମମ୍ ରନ୍ କରିଥିବ, ସବୁଠୁ ଅଧିକା ରନ୍ କରିଥିବ ସେଇ ଟୋଟାଲ ମ୍ୟାଚ୍ରେ। ମାନେ ଟୋଟାଲ ଯେତିକି ଦିନ ବି ମ୍ୟାଚ୍ ହେଲା, ସେଇ ଟୋଟାଲ ମ୍ୟାଚ୍ରେ 2023ରେ କିଏ ସବୁଠୁ ଅଧିକା ରନ୍ କରିଛି? ତ କିଏ କରିଛନ୍ତି? ଶୁଭମନ ଗିଲ୍। ତାଙ୍କୁ ତ ତମେ ଜାଣିଥିବ ନା, ଶୁଭମନ ଗିଲ୍ ଇଣ୍ଡିଆନ କ୍ରିକେଟ ଟିମ୍ର। ଆଉ ଶୁଭମନ ଗିଲ୍ ଟୋଟାଲ କେତେ ରନ୍ କରିଛନ୍ତି? ସିଏ କରିଛନ୍ତି ଟୋଟାଲ 890 ରନ୍। 890 ରନ୍ କରିକି ସବୁଠୁ ଅଧିକା ରନ୍ ସିଏ IPL 2023ର ସିରିଜରେ କରିଛନ୍ତି। ଆଉ ତାଙ୍କୁ କ'ଣ ମିଳିଛି? ଅରେଞ୍ଜ କ୍ୟାପ୍ ମିଳିଛି। ନେକ୍ସଟ, ଶୁଭମନ ଗିଲ୍ କୋଉ ଟିମ୍ର? ଇଏ ହେଲେ ଗୁଜରାଟ ଟାଇଟନ୍ସ, ଗୁଜରାଟ ଟାଇଟନ୍ସ ଟିମ୍ର। ନେକ୍ସଟ ହେଲା ପର୍ପଲ କ୍ୟାପ୍। ପର୍ପଲ କ୍ୟାପ୍ କାହାକୁ ମିଳିଛି? ପର୍ପଲ କ୍ୟାପ୍ ମିଳିଛି ତମର ମହମ୍ମଦ ସାମି। ଆଙ୍କୁ ତ ଜାଣିଥିବ ସମସ୍ତେ, ମହମ୍ମଦ ସାମି, ଏବେ ୱାର୍ଲଡ କପ୍ ଦେଖିଥିବ। ତ ମହମ୍ମଦ ସାମିକୁ ମିଳିଛି ପର୍ପଲ କ୍ୟାପ୍। କ'ଣ ପାଇଁ? ସେ ମ୍ୟାକ୍ସିମମ୍ ୱିକେଟ୍ ନେଇଛନ୍ତି, ସବୁଠୁ ଅଧିକା ୱିକେଟ୍, ମାନେ ଯୋଉ ଆଉଟ୍ କରନ୍ତି ନା, ବଲ୍ରେ ମାରିକି ଆଉଟ୍ କରିବେ ଗୋଟେ ବ୍ୟାଟ୍ସମ୍ୟାନକୁ, ତାକୁ କୁହାଯାଏ ୱିକେଟ୍। ତ ସବୁଠୁ ଅଧିକା ୱିକେଟ୍ କିଏ ନେଇଛନ୍ତି? ସିଏ ନେଇଛନ୍ତି ମହମ୍ମଦ ସାମି। ଆଉ ଟୋଟାଲ କେତେଟା ୱିକେଟ୍ ନେଇଛନ୍ତି? 28ଟା ୱିକେଟ୍ ନେଇଛନ୍ତି। ଇଏ 890ଟା ରନ୍ କରିଛନ୍ତି ଆଉ ଇଏ 28ଟା ୱିକେଟ୍ ନେଇଛନ୍ତି, ଯୋଉଥିପାଇଁ କି ତାଙ୍କୁ ଦିଆହେଇଛି କ'ଣ? Purple cap. ଏତିକି ଜାଣିଗଲା। ତୁମକୁ ପଚାରିବ କାହାକୁ ଦିଆହେଇଛି ଅରେଞ୍ଜ କ୍ୟାପ୍, କାହାକୁ ପର୍ପଲ୍ କ୍ୟାପ୍, ତ ମନେ ରଖିଥାଅ। ଆଉ ଇଏ କୋଉ ଟିମ୍ର? ଇଏ ବି ହେଲେ ତମର ଗୁଜରାଟ ଟାଇଟନ୍ସର। ଆଉ ଯଦି ତୁମକୁ ଗୋଟେ ପଏଣ୍ଟ ମନେ ଥିବ କି ଏବେ ଯେଉଁ ତମର ହେଇଥିଲା ODI ଯେଉଁ ହେଇଥିଲା 50 over one day international ODI କୁ କୁହାଯାଏ। ତ ଏଇ ଯେଉଁ ମ୍ୟାଚ୍ ହେଇଥିଲା ଫାଇନାଲରେ ତମର ଅଷ୍ଟ୍ରେଲିଆ ସହିତ ଇଣ୍ଡିଆ ହେଇଥିଲା, ତା ପୂର୍ବରୁ ଗୋଟେ ମ୍ୟାଚ୍ ହେଇଥିଲା ଇଣ୍ଡିଆ ସହିତ। ତ ସେଇ ମ୍ୟାଚ୍ରେ କ'ଣ ହେଇଥିଲା? ମହମ୍ମଦ ସାମି କ'ଣ କରିଥିଲେ? ସାତଟା ୱିକେଟ୍ ନେଇଥିଲେ, ସାତଟା ୱିକେଟ୍ ନେଇଥିଲେ, ଯୋଉଟା କି ODI ର ସବୁଠୁ ଅଧିକା ୱିକେଟ୍। ODI ସିରିଜରେ ଗୋଟେ ହିଁ ମ୍ୟାଚ୍ରେ କେହି କେବେ ବି ସାତଟା ୱିକେଟ୍ ନେଇନଥିଲେ। ଇଏ ହେଉଛନ୍ତି ପ୍ରଥମ ଯିଏକି ସାତଟା ୱିକେଟ୍ ନେଇଥିଲେ ଆଉ ସିଏ ରେକର୍ଡ ବନେଇଥିଲେ ODI one day ଇଣ୍ଟରନ୍ୟାସନାଲରେ। ତ ଏଇଟା ତୁମ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ପଡ଼ିପାରେ। ମହମ୍ମଦ ସାମି ଯିଏକି ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଅଛନ୍ତି, ଆଉ ଇଏ କାହା ତରଫରୁ ଖେଳନ୍ତି? IPL ରେ ଗୁଜରାଟ ଟାଇଟନ୍ସ ତରଫରୁ ଖେଳନ୍ତି। ତ ଦେଖ, ଗୁଜରାଟ ଟାଇଟନ୍ସର ତମର ମହମ୍ମଦ ସାମି ହେଲେ ମାନେ ବେଶୀ ଅଧିକା ୱିକେଟ୍ ନେଇଛନ୍ତି, ଶୁଭମନ ଗିଲ୍ ହେଲେ ଯିଏକି ସବୁଠୁ ଅଧିକା ରନ୍ କରିଛନ୍ତି। ତ ଏଇଟା ଗୋଟେ ବହୁତ ଭଲ team. Next, emerging player award. Emerging player, emerging ମାନେ କ'ଣ? ବାହାରିକି ଆସିବା, ମାନେ ଉଭରିକି ଆସିବା ଯୋଉଟାକୁ କୁହନ୍ତି। ତ ଏମିତି କିଏ ପ୍ଲେୟର? ଆଉ ଏଇ ଏମର୍ଜିଂ ପ୍ଲେୟର ଆୱାର୍ଡ ତାକୁ ଦିଆଯାଏ ଯାହାର କି ଏଜ୍ 26 ଇୟରରୁ କମ୍ ଥାଏ। 26 ଇୟରରୁ କମ୍, ଯିଏକି ବହୁତ ଭଲ ଖେଳୁଥିବ, ବହୁତ କମ୍ ଏଜ୍ରେ ଖେଳୁଥିବ, ତାକୁ କୁହାଯାଏ emerging player award, emerging player କୁହାଯାଏ। ତ ଏମର୍ଜିଂ ପ୍ଲେୟରର ଆୱାର୍ଡ କାହାକୁ ମିଳିଥିଲା? ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀ ଜୟସ୍ୱାଲ ଇଏ ଏବେ ବି ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଅଛନ୍ତି। ଆଉ ଇଏ କାହା ତରଫରୁ ଖେଳନ୍ତି? ରାଜସ୍ଥାନ ରୟାଲ୍ସ, RR ତରଫରୁ ଖେଳନ୍ତି। ନେକ୍ସଟ ଆସିବ game changer of the season. Game changer ମାନେ କ'ଣ? ଯିଏ ଗେମ୍ଟାକୁ ଚେଞ୍ଜ କରିଦେଉଥିବ, ଯାହା ପାଇଁ ଗେମ୍ଟା ଚେଞ୍ଜ ହେଇଯାଉଥିବ। ତ game changer of the season. ଆଉ ଗୋଟେ ମିଳିଛି player of the series. Player of the series ମାନେ ଟୋଟାଲ ଯେତିକି ମ୍ୟାଚ୍ ହେଇଛି IPL 2023ରେ, ସବୁଠୁ ଅଧିକା କିଏ ଭଲ ଖେଳିଛି ଆଉ ଗେମ୍ ଚେଞ୍ଜର ବୋଲି ବି କାହାକୁ କୁହାହେଉଥିଲା। ତ ଆନ୍ସର କ'ଣ ହବ? ଆନ୍ସର ହବ ଶୁଭମନ ଗିଲ୍। ଦେଖ, ସବୁଠୁ ଅଧିକା ରନ୍ କରିଛନ୍ତି, ଅରେଞ୍ଜ କ୍ୟାପ୍ ମିଳିଛି। ତାକୁ ଛାଡ଼ିକି କ'ଣ ହେଇଛି? ତାକୁ ଛାଡ଼ିକି ଗେମ୍ ଚେଞ୍ଜର ଆଉ ପ୍ଲେୟର ଅଫ the series ବି କାହାକୁ ମିଳିଛି? ଶୁଭମନ ଗିଲ୍, ଯିଏକି କୋଉ ଟିମ୍ର? ଗୁଜରାଟ ଟାଇଟନ୍ସର। ଏତିକି ଜାଣିଗଲା। Next, most valuable players. Most valuable player ମାନେ ଯାହାକୁ ସବୁଠୁ ଅଧିକା ପଏଣ୍ଟ ମିଳିଛି। ଗୋଟେ ପଏଣ୍ଟ ଦିଆଯାଏ ନା ସବୁ କ୍ରିକେଟର ମାନଙ୍କୁ IPL ରେ। ତ ସବୁଠୁ ଅଧିକା ପଏଣ୍ଟ ବି କାହାକୁ ମିଳିଛି? ଶୁଭମନ ଗିଲ୍, ଯିଏକି କୋଉ ଟିମ୍ର? ଗୁଜରାଟ ଟାଇଟନ୍ସର। ଏତିକି ଜାଣିଗଲା। ନେକ୍ସଟ, ଏତିକି ପର୍ପଲ, ଅରେଞ୍ଜ ଏଗୁଡ଼ା ସବୁ ଟିକେ ଦେଖିଦେଇଥିବ। ତାପରେ ଦେଖ, ତାପରେ ନେକ୍ସଟ ଦେଖ, ଏଇଠି ଗୋଟେ ତମ ଲିଷ୍ଟ ଦିଆହେଇଛି, ଯୋଉଟା କି ତମ ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ଏଇଠି ଦିଆହେଇଛି IPL winners list from 2008ରୁ 2023। 2008 ମସିହାରୁ 2023 ମସିହାରେ କିଏ କୋଉ। ଫାର୍ଷ୍ଟ ଦେଖ, ଲେଖା ହେଇଛି IPL winners list year wise, ମାନେ ପ୍ରତି ବର୍ଷ ଅନୁସାରେ ୱିନର ମାନଙ୍କ ଲିଷ୍ଟ। IPL winner ମାନଙ୍କ ଲିଷ୍ଟ ହେଲା, ଇୟର ଲେଖାଗଲା। ଥାର୍ଡ ନମ୍ବର କଲମରେ କ'ଣ ଲେଖା ହେଇଛି? IPL winner team ଯୋଉଟା ହେଇଥିଲା, ତାର କ୍ୟାପ୍ଟେନ କିଏ ଥିଲେ, ହେଲା। କ୍ୟାପ୍ଟେନ ସେତେବେଳେ କିଏ ଥିଲେ? ଏବେ ତ ଚେଞ୍ଜ ହେଇଗଲାଣି, ସେତେବେଳେ କିଏ ଥିଲେ? ନେକ୍ସଟ ଆସିବ IPL runners team. ଯିଏ କ୍ୟାପ୍ଟେନ ହେଲା, ମାନେ ଯିଏ ଜିତିଲା, ଚାମ୍ପିୟନ୍ସ ଟିମ୍ ହେଲା, ତା ଏଗେନଷ୍ଟରେ ଯିଏ ଖେଳୁଛି ସେ ତ ରନର୍ସ ଟିମ୍ ହବ ନା। ତ ରନର୍ସ ଟିମ୍ କୋଉମାନେ ଖେଳୁଥିଲେ, କୋଉ ଟିମ୍ର, ଆଉ ଫାଇନାଲ ମ୍ୟାଚଟା କୋଉ ଜାଗାରେ ହେଇଥିଲା, କୋଉ ଜାଗାରେ ହେଇଥିଲା ମାନେ କୋଉ ଷ୍ଟାଡିୟମରେ ବା କୋଉ ପ୍ଲେସ୍, କୋଉ ସିଟିରେ ହେଇଥିଲା। ତ ଏତିକି ଦିଆହେଇଛି। ତ ପ୍ରଥମେ ଦେଖ, ମୁଁ ପଢି ଦଉଛି। PDF ତମକୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ବି ଜଏନ୍ ହେଇନ, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ଆମ ଟେଲିଗ୍ରାମ ଗ୍ରୁପର ନାଁ ହେଲା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ହେଲା। ଜଏନ୍ ହେଇଯିବ। ଆଉ ମୁଁ ଭିଡ଼ିଓର ଡେସ୍କ୍ରିପସନ ଲିଙ୍କରେ ବି ଟେଲିଗ୍ରାମ ଲିଙ୍କ ସବୁ ଦେଇଦେବି। ତମେ ସେଇଟାରେ ଯାଇକି, ଲିଙ୍କରେ ଯାଇକି ଜଏନ୍ ହେଇପାରିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବୁଠୁ ଅଧିକା ସେୟାର କର, ହେଲା। ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବା କଥା। ଆଉ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ ବି କର। ଆମେ ତମକୁ ବେଷ୍ଟ କଣ୍ଟେଣ୍ଟ ଦଉଛୁ, ତ ତମମାନେ ବି ଆମକୁ ତ ରିଟର୍ନରେ କିଛି ଦେବା କଥା ନା ନାଇଁ? ତ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ତ ଏଇଠି ଦେଖ, ଫାର୍ଷ୍ଟ ଦେଖିବା 2008 ମସିହାରେ କିଏ ଜିତିଥିଲା? IPL winner ହେଇଥିଲା ରାଜସ୍ଥାନ ରୟାଲ୍ସ, ଯୋଉଟା କି ଏଇଟା ଥିଲା କ'ଣ? ଫାର୍ଷ୍ଟ, ସବୁଠୁ ଫାର୍ଷ୍ଟ ମ୍ୟାଚ୍ ଥିଲା। ତ କିଏ ଜିତିଥିଲା? ରାଜସ୍ଥାନ ରୟାଲ୍ସ। ଏଟା ବି ତମର କୋଉ ଏକ୍ଜାମରେ ପଚାରିପାରେ କି 2008ରେ ପ୍ରଥମ ଯୋଉ ସେସନ ହେଇଥିଲା IPL ର, ସେଇ ଲିଗରେ ପ୍ରଥମେ କିଏ ଜିତିଥିଲା? ରାଜସ୍ଥାନ ରୟାଲ୍ସ, ହେଲା। ଆଉ ଏଠିର କ୍ୟାପ୍ଟେନ କିଏ ଥିଲେ? ସେନ୍ ୱାର୍ନ। ତାପରେ ନେକ୍ସଟ ଆସିବ IPL runners up team କି ଥିଲା? CSK ଥିଲା। କୋଉଠି ହେଇଥିଲା ମ୍ୟାଚ୍? ମୁମ୍ବାଇରେ। ନେକ୍ସଟ 2009 ମସିହାରେ ଡେକାନ ଚାର୍ଜର୍ସ, ମୁଁ ବତେଇଥିଲି ଡେକାନ ଚାର୍ଜର୍ସ, ଏଟା ଦିଲ୍ଲୀ କ୍ୟାପିଟାଲ୍ସର ପୁରୁଣା ନାଁ। ତ ଡେକାନ ଚାର୍ଜର୍ସ ଜିତିଥିଲା। ଏଠିରେ କିଏ ଥିଲେ? ଆଡମ ଗିଲକ୍ରିଷ୍ଟ। ତାପରେ ନେକ୍ସଟ ଆସିବ, ଏହାର ଅପୋଜିଟରେ ଥିଲେ RCB। ଆଉ ଏଟା କୋଉଠି ହେଇଥିଲା? ଜୋହାନ୍ସବର୍ଗରେ ହେଇଥିଲା। ତାପରେ ନେକ୍ସଟ ହେଲା 2010ରେ CSK ଜିତିଥିଲା, ମହେନ୍ଦ୍ର ସିଂ ଧୋନି ମୁମ୍ବାଇ ଇଣ୍ଡିଆନ୍ସ ଏଗେନଷ୍ଟରେ। ଆଉ ଏଇଟା ଥିଲା ମୁମ୍ବାଇରେ ମ୍ୟାଚ୍ ହେଇଥିଲା। ଏମିତି ଦିଆହେଇଛି ଦେଖ, CSK, Kolkata, Mumbai Indians, Kolkata night Riders, Mumbai Indians. ତ ଏଇ ସବୁ ତମେ ଟିକେ ସ୍କ୍ରିନସଟ୍ ଉଠେଇ ଦିଅ, ନହେଲେ ତ PDF check କରିଦେବ, ହେଲା। ଏଇଠି ଦିଆହେଇଛି କିଏ କ'ଣ ମ୍ୟାଚ୍ ଜିତିଥିଲା। ତାପରେ ଦେଖ, ନେକ୍ସଟ ସ୍ଲାଇଡ୍ଟା ଆମେ ଦେଖିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଦିଆହେଇଛି? ନେକ୍ସଟ ସ୍ଲାଇଡ୍ଟା ବି ତୁମର ସେମ୍ ହିଁ ଅଛି। 2015 ପର୍ଯ୍ୟନ୍ତ ଗଲା। ଏବେ ଦେଖ 2016ରୁ। ତ 2016ରୁ ଆମର କିଏ ଜିତିଥିଲେ? ଫାର୍ଷ୍ଟ ଜିତିଥିଲେ ସନରାଇଜର୍ସ ହାଇଦ୍ରାବାଦ, ନେକ୍ସଟ ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗସ୍, ତାପରେ ଫେର ମୁମ୍ବାଇ ଇଣ୍ଡିଆନ୍ସ, ତାପରେ ଫେର ମୁମ୍ବାଇ ଇଣ୍ଡିଆନ୍ସ, ତାପରେ ଆସିବ ଆମର ଚେନ୍ନାଇ ସୁପର କିଙ୍ଗସ୍, ଯୋଉଟାକି 2021ରେ ଆ ପୂର୍ବରୁ ଜିତିଥିଲା। ତାପରେ ଆସିବ ତମର କ'ଣ? 2021 ପରେ ଆସିବ 2022ରେ ଗୁଜରାଟ ଟାଇଟନ୍ସ, ଆଉ ତାପରେ ଆସିବ 2023ରେ ଚେନ୍ନାଇ ସୁପର କିଙ୍ଗସ୍। ଏତିକି ଜାଣିଗଲା ତ? ଦେଖ, ଏଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ ଆଉ ତା ପୂର୍ବଟା ଇମ୍ପୋର୍ଟାଣ୍ଟ। ତ 2023 ମସିହାରେ ତମର କୋଉ ଟିମ୍ ଜିତିଥିଲା? ଚେନ୍ନାଇ ସୁପର କିଙ୍ଗସ୍, CSK। ତାପରେ ନେକ୍ସଟ ଆସିବ, ସେଇଠିର କ୍ୟାପ୍ଟେନ୍ କିଏ ଥିଲେ? ମହେନ୍ଦ୍ର ସିଂ ଧୋନି, ଯାହାଙ୍କୁ କ୍ୟାପ୍ଟେନ୍ କୁଲ MSD ବୋଲି କୁହାଯାଏ, ଝାଡ଼ଖଣ୍ଡର ରାଞ୍ଚିରୁ ବିଲଙ୍ଗ କରନ୍ତି। ଆଉ ଏଇଠି ତାର ଅପୋଜିଟ୍ରେ କିଏ ଥିଲେ? ରନର୍ସ ଅଫ୍ ଟିମ୍ ଗୁଜରାଟ ଟାଇଟନ୍ସ, ଯାହାର କି କ୍ୟାପ୍ଟେନ୍ ଥିଲେ ହାର୍ଦ୍ଦିକ ପାଣ୍ଡିଆ। ଆଉ ଏଇଟା କୋଉଠି ହେଇଥିଲା? ଅହମ୍ମଦାବାଦ, ଗୁଜରାଟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଆଉ ନେକ୍ସଟ 2022ଟା ବି ଦେଖିଦେବା। ଏଇ ମ୍ୟାଚଟା କିଏ ଜିତିଥିଲେ? ଗୁଜରାଟ ଟାଇଟନ୍ସ। ଇଏ ପ୍ରଥମେ ଏଇ ମ୍ୟାଚ୍ ଖେଳିଥିଲା ନୂଆ ଟିମ୍ ହିସାବରେ, ଆଉ ପ୍ରଥମ ମ୍ୟାଚ୍ ହିଁ ଇଏ ଜିତିଥିଲା। କ୍ୟାପ୍ଟେନ୍ ଥିଲେ ହାର୍ଦ୍ଦିକ ପାଣ୍ଡିଆ। ଆଉ ତା କାହା ଏଗେନଷ୍ଟରେ ଖେଳୁଥିଲା? ରାଜସ୍ଥାନ ରୟାଲ୍ସ। ଆଉ ଏଇଟା କୋଉଠି ହେଇଥିଲା? ଏଇଟା ହେଇଥିଲା ଅହମ୍ମଦାବାଦ, ଗୁଜରାଟରେ, ସେଇ ତମର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଏତିକି ବୁଝିହେଲା? ତାପରେ ଦେଖ, ନେକ୍ସଟ ଆଉ କ'ଣ ସ୍ଲାଇଡରେ ତମର ଦିଆହେଇଛି ଦେଖିଦେବ। ଏଇଟା ଥିଲା ତମର ଟୋଟାଲ ଲିଷ୍ଟ, ଯୋଉଟାକି କିଏ କ'ଣ ଜିତିଛି। ତାପରେ ଦେଖ, ଏଇଠି ଲେଖା ହେଇଛି ତମର କିଏ କେତେଟା ଟାଇଟଲ ଜିତିଛି, ଯୋଉଟାକି ତମ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ବତେଇଥିଲି ତମର ପାଞ୍ଚଟା ଟାଇଟଲ ଜିତିଛନ୍ତି କିଏ? ରୋହିତ ଶର୍ମା। ଆଉ ରୋହିତ ଶର୍ମା କୋଉ ଟିମ୍ର କ୍ୟାପ୍ଟେନ୍? ଇଏ ହେଲେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଏବେ ଅଛନ୍ତି। ତ ଇଏ ଟୋଟାଲ ପାଞ୍ଚଟା ଟାଇଟଲ ଜିତିଛି। ଆଉ ଏଇଟା କେବେ ଜିତିଥିଲା? ଲାଷ୍ଟ ଜିତିଥିଲା 2020ରେ। ଆଉ 2021ରେ ତ ତମର ଏଇଟା ଅଛି, ଚେନ୍ନାଇ ସୁପର କିଙ୍ଗସ୍ ଜିତିଥିଲା। 2023ରେ ବି ଚେନ୍ନାଇ ସୁପର କିଙ୍ଗସ୍ ଜିତିଥିଲା। ତ ଇଏ ପ୍ରଥମେ ପାଞ୍ଚଟା ଟାଇଟଲ ଜିତିଛି କିଏ? 2020 ମସିହାରେ ଲାଷ୍ଟ ଜିତିକି ରୋହିତ ଶର୍ମାଙ୍କର ଟିମ୍ ବା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ କ'ଣ ସବୁଠୁ ଅଧିକା ଟାଇଟଲ ଜିତିଛି। ତାପରେ ନେକ୍ସଟ MSDଙ୍କର ଟିମ୍, ଯୋଉଟାକି 2021 ଆଉ 23ରେ ଟାଇଟଲ ଜିତିକି ତାର ବି ପାଞ୍ଚଟା ଟାଇଟଲ ହେଇଗଲା। ତ ଦୁଇ ଜଣ ଯାକ ସେମ୍ ଟାଲିରେ ଅଛନ୍ତି। ଆଉ ୟାର କ୍ୟାପ୍ଟେନ୍ ଅଛନ୍ତି ତମର MSD। ତାପରେ ନେକ୍ସଟ ଆସିବ ଗୌତମ ଗମ୍ଭୀରଙ୍କର ଟିମ୍ କୋଲକାତା ନାଇଟ୍ ରାଇଡର୍ସ, ଇଏ ଦୁଇଥର ଜିତିଛି। ରାଜସ୍ଥାନ ରୟାଲ୍ସ ଥରେ ଜିତିଛି। ଡେକାନ ଚାର୍ଜର୍ସ ବା ଦିଲ୍ଲୀ କ୍ୟାପିଟାଲ୍ସ ଇଏ ଥରେ ଜିତିଛି। ସନରାଇଜର୍ସ ହାଇଦ୍ରାବାଦ, SRK, Sunrisers Hyderabad, SRH ହେଲା, ସିଏ ଜିତିଛି ଥରେ। ଆଉ ବାକି ଗୁଜରାଟ ଟାଇଟନ୍ସ ଇଏ ବି ଜିତିଛି ଥରେ, ଯୋଉଟାକି କୋଉ ମସିହାରେ? 2022 ମସିହାରେ। ତମ ଲେଟେଷ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ, ତ ଏଇଟା ତମେ ଦେଖିଦେଇଥିବ। ଟୋଟାଲ କେତେଟା ହେଲା? 5, 5, 10, 2, 12, 12 4 କେତେ? 16। ତ ଟୋଟାଲ କେତେଟା ମ୍ୟାଚ୍ ହେଲା? 16ଟା ମ୍ୟାଚ୍ ହେଲା। ଏଇଟା କେତେ ନମ୍ବର ଏଡିସନ ଥିଲା? 16। ଏତିକି ଜାଣିଗଲା। ନେକ୍ସଟ, ଆଉ ଏଇ ସବୁ ଟିମ୍ର ନା କ୍ୟାପ୍ଟେନ୍ ଚେଞ୍ଜ ହେଇଛନ୍ତି, ଆମେ ଲାଷ୍ଟରେ ଚେକ୍ କରିବା କାହାର କ୍ୟାପ୍ଟେନ୍ ଚେଞ୍ଜ ହେଇଛନ୍ତି, ତ ତମେ ଜାଣି ରଖ। ତାପରେ ଦେଖ, ନେକ୍ସଟ ସ୍ଲାଇଡ୍ରେ ଆମର କ'ଣ ଦିଆହେଇଛି? ନେକ୍ସଟ ସ୍ଲାଇଡ୍ରେ ଲାଷ୍ଟ ସ୍ଲାଇଡ୍ ଯୋଉଟା ଦେଇଛି, ଏକ୍ସଟ୍ରା ଫ୍ୟାକ୍ଟସ୍ ଆବାଉଟ୍ IPL। ତ ଟୋଟାଲ ଯଦି ଆମେ IPL history check କରିବା 2008ରୁ 23 ପର୍ଯ୍ୟନ୍ତ, କହିଛି କି ବିରାଟ କୋହଲି ଆମର କ୍ୟାପ୍ଟେନ୍, ତମର କ୍ୟାପ୍ଟେନ୍ ହେଉଛନ୍ତି ବିରାଟ କୋହଲି। କ୍ୟାପ୍ଟେନ୍ ତ ନାହିଁ, ଇଏ ତମର କ'ଣ କହନ୍ତି, ଇଏ ହେଉଛନ୍ତି ତମର ରାଜସ୍ଥାନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ତାର କ୍ୟାପ୍ଟେନ୍ ହେଲା ବିରାଟ କୋହଲି, ଯିଏକି IPL ର ଟୋଟାଲ ଯେତିକି 16ଟା ମ୍ୟାଚ୍ ହେଇଛି, ସେଇଟାକୁ ଯଦି ଆମେ ଦେଖିବା, ତ ସିଏ ସବୁଠୁ ଅଧିକା ରନ୍ କରିଛନ୍ତି। ସବୁଠୁ ଅଧିକା ରନ୍, କେତେ ରନ୍? 7263 ରନ୍ କରିଛନ୍ତି, ଯୋଉଟାକି IPL ହିଷ୍ଟ୍ରିରେ। ତାପରେ ନେକ୍ସଟ ଆସିବ, ଯଦି ରନ୍ ଜାଣିଲେ, କିଏ ସବୁଠୁ ଅଧିକା ୱିକେଟ୍ ନେଇଛି ସେଟା ବି ଜାଣିବା। ତ ସବୁଠୁ ଅଧିକା ୱିକେଟ୍ କିଏ ନେଇଛନ୍ତି? ଇଣ୍ଡିଆନ୍ ବୋଲର। ବୋଲର ଯିଏ ଥିବେ ସିଏ ହିଁ ତ ୱିକେଟ୍ ନେବେ। ତ ଇଣ୍ଡିଆନ୍ ବୋଲର ଯାହାଙ୍କ ନାଁ ହେଲା କ'ଣ? ୟୁଜବେନ୍ଦ୍ର ଚହଲ। ଚହଲ ଜାଣିଥିବ ନା, ଚତୁର ଚହଲ ବୋଲି ତାଙ୍କୁ କୁହାଯାଏ। ତ ଚହଲ ଯିଏକି ତମର ତାଙ୍କ ଗର୍ଲଫ୍ରେଣ୍ଡ ଆଉ ବାକି ତ ଜାଣିଥିବ ନା, ଚହଲ, ୟୁଜବେନ୍ଦ୍ର ଚହଲ ବହୁତ ହାଲକା ପତଲା ହେଇକି ଅଛନ୍ତି, ଇଏ ବହୁତ ଭଲ ବୋଲର ହେଲା। ତ ଇଏ କ'ଣ କରିଛନ୍ତି? ରେକର୍ଡ କରିଛନ୍ତି, ସବୁଠୁ ଅଧିକା ୱିକେଟ୍ ନେଇଛନ୍ତି, ଯୋଉଟାକି କେତେଟା ୱିକେଟ୍ ନେଇଛନ୍ତି ଟୋଟାଲ IPL ହିଷ୍ଟ୍ରିରେ? 187ଟା ୱିକେଟ୍ ନେଇଛନ୍ତି। ଆଉ ଇଏ ଟୋଟାଲ କେତେ ରନ୍ କରିଛନ୍ତି? 7263, IPL ହିଷ୍ଟ୍ରିରେ ସବୁଠୁ ଅଧିକା ହେଲା। ତେବେ next, Virat Kohli has scored the highest number of centuries. Centuries ମାନେ କ'ଣ? 100 ରନ୍। କୋଉ ବି ଗୋଟେ IPL ମ୍ୟାଚ୍ରେ ସେ 100 ରନ୍ କରିଛନ୍ତି। ତ ଟୋଟାଲ କେତେଟା? 700 ରନ୍ କରିଛନ୍ତି। ସାତଟା ସେଞ୍ଚୁରୀ କରିଛନ୍ତି ମାନେ କ'ଣ? ଟୋଟାଲ 700 ରନ୍ କରିଛନ୍ତି। ତ ସବୁଠୁ ଅଧିକା ସେଞ୍ଚୁରୀ କିଏ କରିଛି? ତ ଇଏ ବି କରିଛନ୍ତି ବିରାଟ କୋହଲି। ରନ୍ ତ ସବୁଠୁ ଅଧିକା କରିଛନ୍ତି, ବାକି ସେଞ୍ଚୁରୀ କେତେଟା ମାରିଛନ୍ତି IPL ହିଷ୍ଟ୍ରିରେ? ସାତଟା ସେଞ୍ଚୁରୀ ମାରିଛନ୍ତି। ସୋ ସବୁଠୁ ଅଧିକା ହେଲେ ବିରାଟ କୋହଲି IPL ହିଷ୍ଟ୍ରିରେ। ଆଉ କହିଛି କି he made the record with two back to back centuries in IPL 2023। ତ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରିଜ ମାନେ କ'ଣ? IPL ର ଯୋଉ ମ୍ୟାଚ୍ ଥିଲା, ସେଇଠି ସେ ଲଗାତାର ଭାବରେ ଥରେ ଜିତିଲେ, ତା ପର ବର୍ଷରେ ବି ସେ ସବୁଠୁ ଅଧିକା ସେଞ୍ଚୁରୀ କରିଥିଲେ। ମାନେ ପ୍ରଥମେ 100, ତା ପର ବର୍ଷ ବି ଆଉ ଥରେ ସେଞ୍ଚୁରୀ ମାରିଥିଲେ। ତ ମତେ ବତେଇବ ଏଇଟା କୋଉ ମସିହାରେ ସିଏ ସେଞ୍ଚୁରୀ କରିଥିଲେ ହେଲା।
ଏଇଟା କମେଣ୍ଟ ସେକ୍ସନରେ ମୋତେ ବତେଇବ। ତାପରେ ଦେଖ, ନେକ୍ସଟ ଆମେ ଲାଷ୍ଟ ସ୍ଲାଇଡ୍ ଦେଖିଥିବା। ତ ଇଏ ଥିଲା ତମର ଯେତିକି ଯାହା ବି ତମର ରେକର୍ଡ କରିଥିଲେ, ଏକ୍ସଟ୍ରା ପଏଣ୍ଟ ଯାହା ବି ଥିଲା। ତ ତମେ ମୋତେ ବତେଇବେ କି ଯାହା ବି ସବୁ ତମର ଟିମ୍ ଅଛି, ଯେତିକି ବି ଟିମ୍ ଜାଣିଲ 10ଟା ଟିମ୍, ତ ସେଇ 10ଟା ଟିମ୍ରୁ ତମର 5ଟା ଟିମ୍ର କ୍ୟାପ୍ଟେନ୍ ଚେଞ୍ଜ ହେଇଛନ୍ତି, ହେଲା? ତ ସେ 5ଟା ଟିମ୍ର ଯେଉଁ କ୍ୟାପ୍ଟେନ୍ ଚେଞ୍ଜ ହେଇଛନ୍ତି, ମୋତେ ସେମାନଙ୍କର ନାଁ କମେଣ୍ଟ ସେକ୍ସନରେ ବତେଇବ, ଟିମ୍ର ନାଁ ୱିଥ୍ କ୍ୟାପ୍ଟେନ୍। ତ 5ଟା ଟିମ୍ର କ୍ୟାପ୍ଟେନ୍ର ନାଁ ମୋତେ ମେନସନ୍ କରିବ। ଆଉ କାଲି ଏଇଟା ତ ଥିଲା ଆଜିର ଭିଡ଼ିଓ। କାଲିର ଭିଡ଼ିଓରେ ଆମେ Commonwealth Game, Asian Game, World Cup ଯାହା ବି କିଛି ଆଉ ତୁମର ରିସେଣ୍ଟ ହେଇଛି, ସେସବୁକୁ ଆମେ କଭର କରିବା, ହେଲା? ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ, ଆନ୍ସର ବି କମେଣ୍ଟ କରିବ ଆଉ ଭିଡ଼ିଓକୁ ସେୟାର କରିବ। ଆଉ ମୁଁ ଚାହେଁ କି ଝିଅମାନେ ବେଶୀ ଟିକେ କମେଣ୍ଟ କର, ହେଲା? ସବୁବେଳେ ଖାଲି ବଏଜ୍ ମାନେ ଆମେ କମେଣ୍ଟ ଦେଉଛନ୍ତି, ତ ଝିଅମାନେ ବି ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ତାକି ଆମେ ଜାଣିପାରୁ କି ଆମେ କେମିତି କ'ଣ ପଢ଼ଉଛୁ, ତମକୁ କେମିତି କ'ଣ ଲାଗୁଛି। ଫିଡ଼ବ୍ୟାକ୍ ତ ଦରକାର ନା। କେଉଁ ଜିନିଷ ତମେ ଯଦି କରୁଥିବ ତ ତାର ଫିଡ଼ବ୍ୟାକ୍ ତ ଦରକାର, ତାହେଲେ ଯାଇକି ନା ତମେ ମୋଟିଭେଟେଡ୍ ରହିପାରିବ। ତ ମୋତେ କମେଣ୍ଟ ସେକ୍ସନରେ ଆନ୍ସର କରିବ ଆଉ ଭିଡ଼ିଓକୁ ପେସେନ୍ସଫୁଲି ଦେଖିଥିବାରୁ ଧନ୍ୟବାଦ।